एक वहाँ मेजर ऑपरेशन सरंडा में माने CAPF और स्टेट फोर्सेस मिल करके चलाइଛନ୍ତି। ଆମେ ବି ଲୋକ ଏଠି ଆଲର୍ଟ ଅଛୁ। ଆପଣ ଜାଣିଛନ୍ତି କି CAPF ତିନିଟା ଲାଗି ସାରିଛନ୍ତି अपने राउरकेला पुलिस डिस्ट्रिक्ट के अंदर और से भी ऑपरेशन में जो एक कट ऑफ कहा जाए से बढ़िया क्या नाम है एक्टिंग କରୁଛନ୍ତି, ସେଠି ପରଫର୍ମାନ୍ସ ତାଙ୍କ ଅଛି। और ଆପଣ ଜାଣିଛନ୍ତି କି ଏ ବିଷୟରେ लेकर के बहुत जो 31 मार्च 2026 का डेडलाइन ଦିଆହେଇଛି। ଏଠି जो ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ ଅଛି ସେଠି ତାଙ୍କ ଗତିବିଧି କିଛି କି ଆସି करके ସେ ଏରିଆରେ ବୁଲିବେ, ମିଟିଂ କରିବେ, ସେ ଭଳିଆ ଗତିବିଧି ନଥିଲା। କିମ୍ବା ତାଙ୍କ जो ଲାଷ୍ଟ ଇୟର ଦୁଇଟା ଇନସିଡେଣ୍ଟ ଆପଣ ଜାଣିଛନ୍ତି କି ହେଇଥିଲା, ତାଙ୍କ ନେଇ करके ଅନରେବଲ୍ DGP sir और ADGP ANO sir ଆସିଥିଲେ, ଏଠି ରିଭ୍ୟୁ କରିଛନ୍ତି। କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ ହେଇଛି ଫରୱାର୍ଡ଼ ଅପରେସନାଲ ବେସ୍ का और ତାଙ୍କ ମଝିରେ ଆମେ पूरी तरीके से ପ୍ରୟତ୍ନ କରୁଛୁ କି କେମିତି जो 31 मार्च 2026 का एक ତୟ ସୀମା କରାହେଇଛି, ସେ କି ମଝିରେ ଆମେ अपने ଏରିଆର ଯେ ବି ଲୋକ ଅଛନ୍ତି ନକ୍ସଲ ମୁଭମେଣ୍ଟରେ ସମ୍ପୃକ୍ତ ଅଛନ୍ତି କିମ୍ବା जो ବି ତାଙ୍କ ମୁଭମେଣ୍ଟ ଅଛି କିମ୍ବା ତାଙ୍କ जो ଏଠି ଲୋକମାନେ ବି ଅଛନ୍ତି, ଆମେ ତାଙ୍କ ଜିରୋଇଂ କରିଛୁ। और କେମିତି ଅପରେସନାଲ के माध्यम से କିମ୍ବା ଆପଣ ଜାଣିଛନ୍ତି କି ବାରମ୍ବାର ଅନରେବଲ ମୁଖ୍ୟମନ୍ତ୍ରୀ और DGP sir ଆହ୍ୱାନ କରୁଛନ୍ତି କି ବହୁତ ଭଲ ଏକ ସରେଣ୍ଡର ପଲିସି ଓଡ଼ିଶା ରାଜ୍ୟ ତରଫରେ କରାହେଇଛି और ତାଙ୍କ ଲାଭ ନେଇ करके ସେମାନେ ସରେଣ୍ଡର ବି ଆତ୍ମସମର୍ପଣ ବି କରିପାରିବେ। ତ ଆମେ जो एक ସମଗ୍ର जो ପ୍ରୟାସ ଅଛି कि ऑपरेशनल फ्रंट पे जो ଆପଣ ଦେଖିଛନ୍ତି कि एक कंबाइंड ऑपरेशन ଚାଲିଛି ସରଣ୍ଡା के ଜଙ୍ଗଲରେ ଆଉ ତା ଭିତରେ जो सरेंडर पॉलिसी ଅଛି, दोनों के ମଧ୍ୟରେ ଓଡ଼ିଶା ପୁଲିସ ପ୍ରତିବଦ୍ଧ ଅଛି और SP के नेतृत्व में ଆମେ ସେ ଟାର୍ଗେଟକୁ କେମିତି ହାସିଲ କରାଯିବ ଆମେ ପାଇଁ ସେଇ ପାଇଁ ସଚେଷ୍ଟ ଅଛୁ।